ବରଗଡ଼ ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ବରପାଲି ବ୍ଲକର ହୋଇଥିବା ଟ୍ୱିଟ୍ରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ଏହି ବ୍ୟକ୍ତି ଜଣକ 40 ବର୍ଷ ବୟସ୍କ। କିଛି ଦିନ ତଳେ ସେ ମୁମ୍ବାଇରୁ ଫେରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଗରୁ ବରଗଡ଼ରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏଥିସହିତ ବରଗଡ଼ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2ରେ ପହଞ୍ଚିଛି। ଦୀପକ ଶର୍ମା ଆମ ବରଗଡ଼ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଅପଡେଟ୍ କୁହନ୍ତୁ ତ, ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକ ଚିହ୍ନଟ ହୋଇଛନ୍ତି ମୁମ୍ବାଇରୁ ଫେରିଥିଲେ, କେବେ ଫେରିଥିଲେ, କ୍ୱାରେଣ୍ଟିନ୍ରେ ଥିଲେ କି ନାହିଁ, ଏ ନେଇ କ'ଣ ଲାଟେଷ୍ଟ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ ଅପୂର୍ବ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଡିଟେଲ ଦେଇନାହାନ୍ତି। ଖାଲି ସେ ଗୋଟେ ଟ୍ୱିଟ୍ କରିଛନ୍ତି ଜିଲ୍ଲାପାଳ, ସେକେଣ୍ଡ କେସ୍ ମୁମ୍ବାଇରୁ ଆସିଥିବା ବୋଲିକିରି। ତ ଯାହା ଜଣାପଡୁଛି ସେ କ୍ୱାରେଣ୍ଟାଇନ ସେଣ୍ଟରରେ ହିଁ ଥିବେ, କାହିଁକି ନା ଯୋଉ ମୁମ୍ବାଇରୁ ଆସୁଛନ୍ତି ସେମାନେ କିଛି ଦିନ ତଳେ ହିଁ ଆସିଥିଲେ। ଏଇ ଯୁବକର କିଛି ଏଇ ଯୋଉ ଆମେ ଯାହା କଥାବାର୍ତ୍ତା ଲାଗୁଥିଲୁ, ବାରାଗୁଡା ବୋଲିକିରି ବରପାଲି ବ୍ଲକର ଗୋଟେ ଗାଁ ଅଛି, ସେଇ ଜାଗାର ସେ ମୁମ୍ବାଇରୁ ଫେରିଥିଲେ ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ଥିବା ଯାହା ସନ୍ଦେହ କରାଯାଉଛି। କିନ୍ତୁ ସର୍ବଶେଷ ତଥ୍ୟ ଜିଲ୍ଲାପାଳ ଯେତେବେଳେ ଡିଟେଲ ଦେଲା ପରେ ଜଣାପଡିବ। କିନ୍ତୁ ସେମାନେ କଣ୍ଟ୍ରାକ୍ଟ ଟ୍ରେସିଂ ଏବଂ ସବୁ ଚଲେଇଛନ୍ତି ଏବଂ ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା କରିବେ। ଏବଂ ଯାହା ଏବେ ଜଣାପଡିଛି ଖାଲି ଯେ 40 ବର୍ଷୀୟ ମୁମ୍ବାଇରୁ ରିଟର୍ନ ହେଇଥିଲେ। ପୂର୍ବରୁ ବି ଯୋଉ ପଜିଟିଭ ହେଇଥିଲା ସେଟା ବି ମୁମ୍ବାଇରୁ ରିଟର୍ନ ହେଇଥିଲା। ତ ଦୁଇ କେସ୍ ଆମ ବରଗଡ଼ର ଯଦି କହିପାରିବା ଆମେ, ମୁମ୍ବାଇ ରିଟର୍ନ ରହି କେସ୍ ରହିଛି ଦୁଇଟା ଅପୂର୍ବ।
ତେବେ ଦୀପକ, ଏଥିସହିତ ସଂଖ୍ୟା ବରଗଡ଼ରେ 2ରେ ପହଞ୍ଚିଛି।
ହଁ ଅପୂର୍ବ, ଏପର୍ଯ୍ୟନ୍ତ ଦୁଇରେ ପହଞ୍ଚିଛି, କିନ୍ତୁ ଆଗାମୀ ଦିନରେ ଆଉ ବି ବଢିବାର, କାହିଁକି ସାରା ଓଡିଶାରେ ଲାଗି ହୁ ହୁ ବଢିବାରେ ଲାଗିଛି କରୋନାର ଆକ୍ରାନ୍ତ ସଂଖ୍ୟା ଏବଂ ବରଗଡ଼ ଜିଲ୍ଲାରେ ବି ହେବ, କାହିଁକି ନା ବାହାରୁ ଯୋଉ ପ୍ରବାସୀ ମାନେ ଆସୁଛନ୍ତି ବହୁତ ଗୁଡେ ଆସୁଛନ୍ତି। ଏପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ 6000 ଆସି ସାରିଲେଣି, 29,000 ରେଜିଷ୍ଟ୍ରେସନ କରିଛନ୍ତି। ତ ଦିନୁ ଦିନୁ ଯେତେ ଆସିବେ ତାଙ୍କର ସଂଖ୍ୟା ମାନେ ବଢିବାକୁ ଲାଗିବ ଅପୂର୍ବ।
ବିଲକୁଲ, ଆଜି ଆଉ ଜଣେ ବରଗଡ଼ରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ ବରପାଲି ବ୍ଲକ ଅଞ୍ଚଳର ହୋଇଥିବା ବେଳେ ସେ ମୁମ୍ବାଇ ଫେରନ୍ତା ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବୟସ 40 ବର୍ଷ। ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା, ଆମ ବରଗଡ଼ ପ୍ରତିନିଧି, ଯିଏ କି ନେଇ ପୁରା ଅପଡେଟ୍ ଦେଉଥିଲେ।